ମୋ ନାଗଦଣ୍ଡ ଛାଡ ରେ।
ଭାଇ, ସେ ଗୋଟେ ପଳାଉ।
ଭୋଗ ନେବିନି। ମୁଁ ଏ ଭୋଗ ନେବିନି, ତତେ ଚେତିଥିଲି ମୁଁ। ତୁ କଣ ଦେଇଛୁ ମତେ?
ଜୟ ଜୟ ଜୟ। ଅବା ସର୍ବେଶ ଗୁରୁ ଜଗତ ଧାନ ଗୁରୁ ମମ ପୂଜା ଗୃହୀତ୍ୱା ଓಂ ଧଂ ଧଂ ସଂସାର ଶ୍ରୀ ସ୍ୱାହା।
ଏ ମୋ ଜାଗା ଟିକେ ପ୍ରତିଷ୍ଠା କଲୁ।
ହିତାୟ ଜଗଧିତାୟ। ଅପାନବାସ କରିତର୍ବ୍ୟାତ ୟୋଗତ ଧାନ ଗୁରୁ ମମ ପୂଜା ଅବା ସର୍ବେଶ ଗୁରୁ ୟୋଗତ ଧାନ ଗୁରୁ ଦାୟ আমার মন মানে ଜୟ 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 ମାଗୋ ପରମେଶ୍ୱରୀ। ଓಂ ବା ସର୍ବେ ହୋମ ଓಂ ବା ସର୍ବେ ବିନାଶର୍ମା ଓಂ ଆଦିଶକ୍ତି କୃପା ସାଗରୀ ସ୍ୱାହା।
ପତ୍ରୀ ବେଲପତ୍ର ଆଣିଲୁ।
ସାଗରୀ ମାୟ ସ୍ୱାହା। ହିତାୟ ଚ।
ମା, ପୂର୍ଣ୍ଣ ପତ୍ରୀ ପାଇଲୁନି?
ଉବା ସର୍ବେଶ ଗୁରୁ।
ତତେ ମା ବାର ବାର କହିଛି ମା, ମତେ ଯେତେବେଳେ ଦବୁ ପୂର୍ଣ୍ଣ ପତ୍ରୀ ଦବୁ। କଣ କହିଲି ମା, ପୂର୍ଣ୍ଣ ପତ୍ରୀ ପାଇଲୁନି?
ନାଇଁ ବା, ସବୁ ସେଇଆ ଅଛି।
ଓಂ ଜଗଦାନ ଦୁକାନ ହେବା ମହିଷାସୁର ଭଗବତ ପରମେଶ୍ୱରୀ।
ମା, କାହିଁକି ମିଛ କହିଲୁ?
ମୁଁ କାଟିନି ମା।
ମୋ ଘଟ ମଣ୍ଡେଇଥିଲା କିଏ ମା?
ମୁଁ ଆଇଲି, ମତେ ଟିକେ ଡର ମାଇଲା ଭିତରକୁ ଯିବାକୁ।
ମା, ମୁଁ ତତେ କଣ କହିଥିଲି ମା? ମୁଁ ତ ସାଙ୍ଗରେ ଯାଇନଥିଲି ମା।
ନାଇଁ ବା।
ମୁଁ ତ ମୋ ଘର ଭିତରେ ବସିଥିଲି ମା। ମୁଁ ଏଠି ଯାହା ଦେଖୁଛି ମା, ମୁଁ ତାହା କହୁଛି। ତତେ ମୁଁ କହିଥିଲି ମୁଁ ମୋର ତିନି ଗାର କାଟିବୁ, କାଟିକି ତୁ ଜଳ ସେ ଜଳ ବୁଡେଇକି ତୁ ଆଣିବୁ, ପଛକୁ ବୁଲେଇକି ଅନେଇବୁନି। ତୁ ମା ଘାଟ କାଟିଲୁ, ଜଣକୁ ଦେଇକି ମସ୍ତକରେ ତୁ ପାଣି ଆଣିଲୁ କାହିଁକି? ତାକୁ ମା ଦେଲୁନି?
ସେ କାଟିଲେ, କହିଲେ ମା ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ସେ ବଡଟା।
ଏଇ ତ ମା ବଡ ବିଘ୍ନ ତୁ କରିଦେଲୁ ମା। ମୁଁ କହିଥିଲି ମା।
ମା, ଭୁଲ ହେଇଯାଇଛି ତାଙ୍କର।
ଏଇଟା ମୁଖ୍ୟ ମା।
ଏ ଜାଗାର ଉନ୍ନତି ହବ ନା ନାଇଁ?
କହିବା।
ଆରେ ମା।
ମୁଁ ଯାଏ, ମୁଁ ଆସ୍ଥାନକୁ ଯାଏ, ମୁଁ କହିବି। ମୋ ପୂଜାରେ ଚାରିଟା ବିଘ୍ନ ହେଇସାରିଲାନି, ଜାଣିଛୁ ବାପ? ମୋ ପୂଜାରେ ଚାରିଟା ବିଘ୍ନ ହେଇସାରିଲାନି। ଗୋଟେ ବିଧି ଶୁଣ ମା, ମୋ ପୂଜା ଯେତେବେଳେ ଆରମ୍ଭ କରିବୁ, 12 ବେଳା ପଶି ନଥିବା ଦରକାର ମା। 12ଟା ଯଦି ବାହାରିଯିବ, ମୋ ପୂଜାରେ ତୁ ହାତ ମାରିବୁନି। 12ଟାରୁ 3ଟା ମୋ ପହଡ ଶ୍ରାବଣରେ ରୁହେ ମା, ମୁଁ ପୂଜା ପାଇପାରିବିନି ମା। ଘଟ ସୂତ୍ରରୁ ମୋ ଘଟ ଯେତେବେଳେ ଆଣିବୁ, ଯାହାକୁ ଦବୁ ଦଣ୍ଡ କାଟିବା ପାଇଁ, ସେ ଦଣ୍ଡ କାଟିକି ଘଟ ମୁଣ୍ଡେଇବ। ଦଣ୍ଡ ଜଣେ କାଟିକି ଘଟ ଜଣେ ମୁଣ୍ଡେଇବ ନାହିଁ। ମୋର ଯେତେ ଭକ୍ତ ମଣ୍ଡଳୀ ଏଠି ଛିଡା ହେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି। ମୁଁ ମା ଭଗବତୀ, ମୁଁ ମୋ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି। ମୁଁ ଆଗରେ ମଧ୍ୟ ଏଠିକି ଆସିଥିଲି, ମୁଁ ମାଙ୍କୁ ଶରଣ କରିଦେଇଥିଲି। ମୋ ପ୍ରଭୁଙ୍କର ନିର୍ଦ୍ଦେଶରେ ଏଠି ଆସିଛି। ମୋ ମସ୍ତକରୁ ପଥର ଯାଇ ମୋ ପ୍ରଭୁଙ୍କ ମସ୍ତକରେ ଲାଗୁଛି, ଏ କଥା ସମସ୍ତେ ଜାଣିଛନ୍ତି। ମୁଁ ଆଜି ଗୋଟିଏ କଥା କହୁଛି ମା, ମୋ ପୂଜାରେ ବିଘ୍ନ କଲେ କିନ୍ତୁ ମୁଁ ଆଉ ଆସିବିନି। ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ତତେ କ୍ଷମା କରିଦଉଛି ମା। ମୋ କ୍ଷମା ପ୍ରାର୍ଥନା ଯଦି ତୁ କରିବା ପାଇଁ ଚାହୁଁଛୁ, ଯେତେଟା ଭୁଲ ତତେ କହୁଛି ମା, ସବୁ କଥା ମନ ଦେଇ ଶୁଣ ମା।
ହଁ, ମନ
ଆଗେ ମୋ ଘଟ ସ୍ଥାପନା କରିବୁ। ଘଟ ସ୍ଥାପନା କରିବା ଆଗରୁ ମାରେ ପୂଜା କରୁ ମା। ତାକୁ ତୁ ଗ୍ରାମ ଦେବତୀ ହିସାବରେ ରଖିଛୁ, କିନ୍ତୁ ମା ତୁ ପୂଜାର ବିଧି କରିପାରୁନି ମା। ତୋର ବିଧି ଭୁଲ ହଉଛି ମା। ମୁଁ ତତେ ସେଇଥିପାଇଁ ଆଜି ଜଣେଇ ଦେବା ପାଇଁ ଆସିଛି ମା। ମୋ ବିଧି କରିବୁ, ପୂଜାର ଆୟୋଜନ କରିବୁ, ସପ୍ତକୂଟ ତୁଠରୁ ମୋ ପାଣି ଆଣିବୁ ମା। ମୋ ପାଣି ଆଗରେ ଆମ୍ବ ପତ୍ର କଳସରେ ପାଣି ଛିଞ୍ଚନ କରିବୁ। ଜଣକ ରଖିବୁ, ସେ ପାଣି ଛିଞ୍ଚନ କରିବ। ରାସ୍ତା ପବିତ୍ର କରି ମୋ ପାଣି ଆଣିବୁ ମା। ତୁ ଯୋଉ ରାସ୍ତା ଦେଇକି ମା ପାଣି ନେଇ ଆସିଛୁ ମା, ସେ ରାସ୍ତା ଅପବିତ୍ର ମା।
ରାସ୍ତାଘାଟ ନାହିଁ, ବିଲ ଭିତରେ ମା ପଶିକି ଯାଇ ଆଇଲି ଆଉ ଯାଇ ଆସିଦେଲେ ବିଶେଶ୍ୱର ପାଖକୁ।
ମା। ମା, ମୁଁ ବି ଜଙ୍ଗଲ ଠାକୁରାଣୀ ମା। ମୁଁ ବି ଜଙ୍ଗଲରେ ବାସ କରେ ମା। ମୁଁ ଖୋଜେନି ମୋର ଉଆସ, ମୁଁ ଖୋଜେନି, ମୁଁ ବୃକ୍ଷରେ ହିଁ ବାସ କରେ ମା। ମୁଁ ଭଗବତୀ, ମୁଁ ମା ବାସୁଳୀ, ମୁଁ ଅମ୍ବିକା ମା। ମୁଁ ଦୁର୍ଗା ରୂପରେ ବି ପୂଜା ପାଉଛି ମା। ମୁଁ କେବେ ମୁଁ ବଡ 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 ଉଆସ ମୁଁ ଖୋଜେନି ମା। ଯୋଉ ପଟେ ବି ଆସିବୁ, ଆମ୍ବ ପତ୍ର ଡାଳରେ ପାଣି ଛିଞ୍ଚନ କରି ଶୁଦ୍ଧ କରି ତାପରେ ମୋ ଘଟ ଆଣିବୁ ମା। କରିବୁ ଏତିକି?
ହଁ।
ବୁଝିଲୁ ମା? ତିନି ଜଣଙ୍କୁ ନେଇଯିବୁ ମା।
ହଁ।
କେବେ ଯୁଡା ମଣିଷକୁ ନବୁନି।
ନାଇଁ।
2 ଜଣ, 4 ଜଣ, 6 ଜଣ, 8 ଜଣ, 12 ଜଣ କେବେ ଯିବନି। ବେଜୁଡରେ ହେଇକି ଯିବୁ। 3, 5, 7, 9, ବୁଝିଲୁ ମା? ତିନି ଜଣରେ ଜଣେ ରହିବ ଆଗରେ, ମୋର ରାସ୍ତା ପଡିବ, ତୁ ମତେ ମୁଣ୍ଡେଇବୁ, ପଛରେ ଜଣେ ରହିବ, ବୁଝିଲୁ ମା? ମସ୍ତକରେ ମୋ ଘଟ ଆଣିବୁ, ପଛକୁ କେବେ ଅନେଇବୁନି ମା। ପଛକୁ ଯଦି ଅନେଇବୁ, ମୋ ଘଟ ମାରୁ ହେଇଯିବ ମା। ଯେତେବେଳେ ସେ ଆସିବ, ତାକୁ ବସେଇବୁ, କଦଳୀ ପତ୍ରରେ ଗୋଟେ ଗୋଟା ଗୁଆ ଦବୁ, ବୁଝିଲୁ ମା? ହଳଦୀ ପାଣି ଟିକେ ଢାଳିବୁ, ତା ପଦବନ୍ଦନା କରିବୁ।
ତା ପନବଦନା କରି ତାକୁ ଶାସ୍ତ୍ର ଭିତରକୁ ଆଣିବୁ ମା, ବୁଝିଲୁ ମା? ଯେତେ ମୋର ଭକ୍ତବୃନ୍ଦ, ଯେତେ ଜଣ ଆଜି ମୋ ପାଇଁ ଏଠି ଛିଡା ହେଇଛନ୍ତି, ମୋ ମା ସମସ୍ତଙ୍କର ଦୁଃଖ ହରଣ କରିବ ମା, ସମସ୍ତଙ୍କର ସେ ଦୁଃଖ ହରଣ କରିବ। ଯଦି କେହି ଭକ୍ତର କିଛି ପଚାରିବାର ଥାଏ, ମତେ ପଚାରିପାରେ।
ଏ ଭକ୍ତ ମାନେ କହୁଛନ୍ତି ତୁଳସୀ ପତ୍ର ବାସ୍ନା କାହିଁ ହଉନି, ଟିକେ ସେ ବାବଦରେ ମା ଟିକେ କହିଦେବେ ଟିକେ। ତାଙ୍କ ମନରେ ବହୁତ କଥା ଉଠୁଛି।
ମାରେ, ଗୋଟେ କଥା କହିବି ମା?
ହଁ, କୁହ।
ଯିଏ ଯାହା ପଚାରୁଛନ୍ତି ମା, କାହା ଦେହରେ ଶକ୍ତି ଅଛି, ସେ ଭଗବାନଙ୍କୁ ଚିହ୍ନି ପାରିବ? ଆସୁ ଦେଖି ମୋ ଆଗକୁ ଆୟ। ମୁଁ ଏଇଠି ବସିଛି, ଆ ମୋ ଆଗକୁ ଆ। ମତେ କିଏ ପରୀକ୍ଷା କରିବ ମୋ ଆଗକୁ ଆୟ, ମତେ ପଚାର। ମୁଁ ଆଗରୁ ଜଣେଇ ସାରିଛି, ମୁଁ ମା ଭଗବତୀ, ମୁଁ ବୃନ୍ଦା, ମୁଁ କନକ ଦୁର୍ଗା ନାମରେ ବି ପୂଜା ପାଉଛି, ମୁଁ ଅମ୍ବିକା, ମୁଁ ବାସୁଳୀ।
ମୁଁ ଆଗକୁ ମୁଁ ବ୍ରାହ୍ମଣ ପୁଅ ଆଇଛି ମା। ଇଏ ହାତରେ କଣ ଅଛି?
କହିସାରିଛି ବାବା, ମୁଁ ଆଜି କୌଣସି ଦୁଃଖ କହିପାରିବିନି, କାରଣ ମୋ ପୂଜାରେ ଚାରିଥର ବିଘ୍ନ ହେଇସାରିଲାଣି। ମୁଁ ତତେ ଆଗରୁ ଜଣେଇ ସାରିଛି ବାବା। ଆଉ ଯୋଉ ଦିନ ମୁଁ ଆସିବି, ମତେ ସେଇଦିନ ତୋ ରକ୍ଷା କରିବୁ। ମୁଁ ତତେ କହିବି।
ବୁଝିଲି।
ସେ ବି ଜାଣିଛି।
ବୁଝିଲି।
ମୋ ପୂଜାରେ ମୁଁ ସନ୍ତୁଷ୍ଟ ନୁହେଁ ବାବା। ମୁଁ ତତେ ପ୍ରଥମରେ ବାଣୀରେ ଯାହା ପଚାରୁଛୁ ପଚାର, ମୁଁ କହିଦେବି। ମୋ ପୂଜାରେ ଚାରିଥର ବିଘ୍ନ ସରିଲାଣି ମା।
ଜାଗାର ଉନ୍ନତି ଘଟିବ ମା।
ମୁଁ ତାକୁ ସ୍ୱପ୍ନାଦେଶ ହେଇଥିଲି, ସେ ନହେଲେ ଏଠିକି ଆସିଥାନ୍ତା କାହିଁକି?
ଆଚ୍ଛା।
ନିଶ୍ଚିତ ଘଟିବ ବାବା।
ମାଲୋ, ସକାଳେ ଯୋଉ ପୁଅଟି ଆଇଥିଲା, ସେ କାହାକୁ ପଠେଇଥିଲୁ?
କାହାକୁ ପଠେଇଥିଲ କହିଲ, ସେ ସକାଳେ ଯିଏ ଆସିଥିଲା?
ସକାଳେ ଏଠି ମା ସାରଳା ଘୁରିକି ଯାଇଛନ୍ତି।
ନା, ଯୋଉ ପୁଅଟି ପଠେଇଥିଲେ ଏଠି ପୂଜା ପାଠ କରିବା ପାଇଁ, ସେ ତାଙ୍କର କଣ ହେଇଥିଲା, ତାଙ୍କର କଣ ମନସ୍କାମନା ପୂର୍ଣ୍ଣ ହେଲା, ସେ ଆସିକି ଏ ପୂଜା ପାଠ କରୁଛନ୍ତି?
ମୁଁ ଆଜି କିଛି ବାପା କହିପାରିବିନି। ମୁଁ ବାରମ୍ବାର ତତେ କହୁଛି, ମୋ ପୂଜାରେ ବିଘ୍ନ ସରିଲାନି, ମୁଁ କିଛି କହିପାରିବିନି ଆଜି।
ଆଚ୍ଛା, ହଉ। ସଂକ୍ରାନ୍ତିରେ ଆସିବେ ତ ମା? ସଂକ୍ରାନ୍ତିରେ ଆସିବେ?
ବଜା।
ବଜା ବଜା, ସଂକ୍ରାନ୍ତିରେ ଆସିବେ ଆଉ ହେଲା।
ଏ ଗୁପ୍ତ ରହସ୍ୟ ବାପା। ଏହାର ଗୁପ୍ତ କେବେ ଲୋକଲୋଚନକୁ ଆସିବ ନାହିଁ। ଏହାର ପରୀକ୍ଷା ମୋ ମା ନେଇ ସାରିଛି ମା। ମୁଁ ଥରେ ଟିକେ ଆସିଥିଲି, ଏହାର ପରୀକ୍ଷା ମୋ ମା ନେଇ ସାରିଛି। ସେ ମୋ ବକ୍ଷରୁ ତାର ଲୁତକକୁ ସେ ଚିବିକି ସେ ପରୀକ୍ଷା ନେଇ ସାରିଛି। ତାକୁ ପଚାରିଲୁ ମା, ଯେ ବାପା ମତେ ପଚାରିଲେ, ତାକୁ ପଚାରିଲୁ କଣ ସେ କହିଥିଲେ? ପରୀକ୍ଷା କରିବା ପାଇଁ ଚାହିଁଥିଲେ ବାପା। ମୁଁ ତାଙ୍କୁ କହିଥିଲି, ମୋ ବକ୍ଷରୁ ସାତଟା ପତ୍ର ନେଇଯିବ ସେ। ସବୁଦିନ ସକାଳେ ସ୍ନାନ ସାରି ଗୋଟିଏ ଗୋଟିଏ ପତ୍ର ସେ ଚିବାଇ ଖାଇବ। ପତ୍ର ଚୋବାଇ ଖାଇସାରିଲା ପରେ 7 ଦିନରେ ସାତ ପ୍ରକାରର ପତ୍ରର ସେ ସ୍ୱାଦ ପାଇବ। ଏଟା ହଉଛି ଗୁପ୍ତ ଗଙ୍ଗା ତୁଳସୀ ମା। ଏହାର ରହସ୍ୟ ସବୁ ଗୁପ୍ତ ରହିଛି ମା। ଏହାର ରହସ୍ୟ ଫିଟିବ 3 ବର୍ଷ 7 ମାସ 7 ଦିନରେ। ମୁଁ ଆଜି ତତେ କହୁଛି ମା, ଲେଖି ରଖ, 3 ବର୍ଷ 7 ମାସ 7 ଦିନ ଯୋଉ ଦିନ ପଡିବ, ସେଇଦିନ ମୋର ପୂଜା କରିବୁ। ସେଇଦିନ ଯୋଉ ଭକ୍ତ ମୋର ପତ୍ର ସେବନ କରିବ, ତାକୁ ତୁଳସୀ ପତ୍ର ଲାଗିବ।
ହରିବୋଲ।
ଏ ବୃକ୍ଷର ଉତ୍ପତ୍ତି ହେଇଥିଲା ବ୍ରହ୍ମ ଯୁଗରେ ମା। ମୋର ଉତ୍ପତ୍ତି ବ୍ରହ୍ମ ଯୁଗରେ ହେଇଥିଲା ମା। ଯେତେବେଳେ ମୋ ପ୍ରଭୁ ବ୍ରହ୍ମ ରୂପରେ ଥିଲେ, ସେତେବେଳେ ମୋର ଉତ୍ପନ୍ନ ହେଇଥିଲା ମା। ଯଦି କେହି ମୋର ଭକ୍ତ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଯେତିକି କଥା କହୁଛି ମା, ସମସ୍ତେ କର୍ଣ୍ଣପାତ ଦିଅ, କର୍ଣ୍ଣ ଦେଇ ଶୁଣି ରଖ ମା। ମୁଁ ବୃନ୍ଦା, ମୁଁ ବୃନ୍ଦାବତୀ ନାମରେ ଆଜି ପୂଜା ପାଉଛି ମା। ମତେ ନାରାୟଣଙ୍କର ଆଶୀର୍ବାଦ ଥିଲା ମା। ମୋ ପିତା ହଉଛନ୍ତି କାଲନିମି, ଯିଏକି ରାଜା ଥିଲେ। ମୁଁ କାଲନିମି ରାଜାଙ୍କର ଝିଅ ବୃନ୍ଦା। ମୁଁ ବୃନ୍ଦା ନାମରେ ଥିଲି ରାଜକୁମାରରେ। ମୋର ବିବାହ ହଳନ୍ଦର ସହିତ ହେଇଥିଲା ମା। ମୋ ବାପା କାଲନିମି ମତେ ବିବାହ କରିଥିଲେ ମତେ ହଳନ୍ଦରଙ୍କ ସହିତ। ଦିନେ ଆମର ମୋ ପ୍ରଭୁ ନାରାୟଣଙ୍କ ସହିତ ତାଙ୍କର ଝଗଡା ହେଇଥିଲା ମା। ନାରାୟଣ ମହାପ୍ରଭୁ କଣ କଲେ? ସେ ହାର ମାନି ହଳନ୍ଦରଙ୍କର ମସ୍ତ ଛେଦନ କରିଥିଲେ ମା। ଯେତେବେଳେ ସେ ହଳନ୍ଦରଙ୍କର ମସ୍ତ ଛେଦନ କରିଥିଲେ, ମୁଁ ସେଠି କୋପ କରିଥିଲି ମା। ମୁଁ କହିଲି, ମୋ ସ୍ୱାମୀ ଯଦି ଜୀବିତ ରହିବନି, ମୁଁ ତାହେଲେ ଜୀବିତ କାହିଁକି ରହିବି ମା? ମୁଁ ଯାଇଥିଲି ନଦୀକୁ ଝାସ ଦବା ପାଇଁ ମା। ସେତେବେଳେ ମତେ ମୋ ପ୍ରଭୁ ନାରାୟଣ ମତେ ସେ ଦେଖା ଦେଇଥିଲେ ମା। ଦେଖା ଦେଇ ମୁଁ ଯେତେବେଳେ ମୋର ଜୀବନ ହାରିବା ପାଇଁ ଯାଇଥିଲି, ସେ ମତେ ଆଶୀର୍ବାଦ କରିଥିଲେ ମା। ମୋର ଯୋଉ ଶରୀର ଯୋଉ ଲୀନ ହେଲା, ମୋ ଶରୀର ହିଁ ତୁଳସୀ ଉତ୍ପତ୍ତି ହେଇଥିଲା ମା। ମୋ ବ୍ରହ୍ମ ଯୁଗରେ ମୁଁ ସେଇଠୁ ତୁଳସୀ ନାମରେ ମୁଁ ରହିଛି। ମୁଖ୍ୟ ଦ୍ୱାର କୋଉ ଆଡକୁ ତୋର ଘର ଅଛି ରଖିଛୁ? ତୁ ଘରେ ଯୋଉ ଘରେ ରହୁଛୁ, କୋଉ ଦିଗକୁ ମୁଖ୍ୟ ଦ୍ୱାର ରଖିଛୁ? କୋଉ ଦିଗକୁ ରଖିଛୁ?
ଯା, ସେଠି ବସ ଯା।
ପୂର୍ବରେ କିଏ ଅଛି ଜାଣିଛୁ ମା?
ନାଇଁ ମା, ଜାଣି।
ପୂର୍ବଟା ହଉଛି ମୋ ସ୍ଥାନ।
ଆଜ୍ଞା।
ପୂର୍ବ ହଉଛି ଦେବତା ସ୍ଥାନ, ବୁଝିଲୁ ମା? ତୁ ଯୋଉ ରୋଷେଇ ଘର କରିଛୁ, ରୋଷେଇ ଘର ତୁ ଉଲ୍ଟାରେ କରୁଛୁ ମା। ମୋ ଆଗ୍ନେୟ କୋଣରେ ତୁ ରୋଷେଇ ଘର କରୁଛୁ, ସତ ନା ମିଛ?
ହଁ, ସତ।
ଆଗ୍ନେୟ କୋଣରେ କିଏ ରୁହେ ମା?
ଆଉ ଘର ଦ୍ୱାର ତ ମା ନାହିଁ, କଣ କରିବା, ସବୁ ପଡିଛି କୋଉଠି ଘର କରିବୁ?
ମାରେ। ମୁଁ ସେ କଥା ପଚାରିନି ମା। ମୁଁ ଦୁଃଖ ହରଣ କରେ ମା, ମୁଁ କାହାକୁ ଦୁଃଖ ଦିଏନି। ତୁ ଜାଣିଛୁ ମା, ମୁଁ ନିଶା ରାତି ହେଲେ ମୁଁ ନିଜେ ନା ମୁଁ ନିଜେ କାନ୍ଦେ, କିନ୍ତୁ ମୋ ଭକ୍ତକୁ କେବେ କାନ୍ଦିବା ପାଇଁ ମୁଁ ଦିଏନି। ଏଟା ଜାଣିଛୁ ମା?
ସବୁଦିନ ଡାକୁଛି।
କାନ୍ଦୁଛୁ କାହିଁକି ମା?
ବାପା ଚାଲିପାରୁନି।
ନାଇଁ, କାନ୍ଦିବୁନି ମା।
ମୋ ଦୁଃଖ ତ ଜାଣୁଥିବେ ମା।
ଶୁଣ ମା, ମୁଁ ଗୋଟେ କଥା କହୁଛି ମା। ମୁଁ ଆଜି ଡାକିଛି ତତେ ମା, କିନ୍ତୁ ମୁଁ ଆଜି ତାର ପ୍ରତିକାର କିଛି କହିପାରିବିନି ମା। କାରଣ ମୁଁ ପ୍ରଥମରୁ ବାର ବାର କହିଛି ମା, ମୋ ପୂଜାରେ ଚାରିଥର ବିଘ୍ନ ଘଟି ସାରିଲାଣି।
ସେଟା କହୁଛନ୍ତି ଟପିକ ଗୁଡା।
ମୁଁ ଆଜି କିଛି କହିପାରିବିନି ମା, କିନ୍ତୁ ତତେ ମୁଁ ଦୁଃଖରୁ ହରଣ କରିବି ମା। ତୋ ପ୍ରତିକାର ମୁଁ କରିବି। ଗୋଟେ କାମ ମା କରିପାରିବୁ?
ଆଜ୍ଞା।
ଏବେ କରିବୁ?
ଆଜ୍ଞା।
ସତ କହୁଛୁ ମା?
ଆଜ୍ଞା।
ଯୋଉ ଦ୍ୱାରେ ତୁ ରହିଛୁ, ରୋଷେଇ ଘରଟାକୁ ମା ସେପଟୁ ନେଇ ପଳେଇଆ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ମା ରୋଷେଇ ଘର କର। ଯଦି ନ କରିପାରିବୁ, ଗୋଟିଏ କଥା କହୁଛି ମା, ଶୁଣ, କରିବୁ, ବୁଝିଲୁ ମା? ରୋଷେଇ କରିସାରି ଯାହାକୁ ଖାଇବା ପାଇଁ ଦେ, ଖୁଆଇବୁ।
ଆଉ ଗୋଟେ କଥା ନେଇ ଆସ, କଥା
ଭାତ ହାଣ୍ଡି ନେଇ ଈଶାନ କୋଣରେ ରଖିବୁ।
କଥା ନେଇ।
ଜାଗା ମାଗୁନି ମା, ଗୋଟେ ଛୋଟ ଜାଗା କରିବୁ, ତାର ଦଣ୍ଡ ବିଧାନ କରିବୁ, ଗୋମୂତ୍ର ଦେଇ ତାକୁ ନେପିବୁ, ନେପି ଦେଇ ଭାତ ହାଣ୍ଡିଟାକୁ ସେଇ କୋଣରେ ରଖିବୁ, ବୁଝିଲେ ମା? କାରଣ ସେଟା ହଉଛନ୍ତି ଲକ୍ଷ୍ମୀଙ୍କ ସ୍ଥାନ ମା। ପୂର୍ବ ଦ୍ୱାରେ ବାହାରୁଛୁ, ଠିକ ଅଛି ମା। ତୋର ଘର ଯୋଉ ମା ହେଇଛି, ତୋର ତ ମା କାନ୍ଥ ନାହିଁ।
କଥା ନାହିଁ।
କାନ୍ଥ ନାହିଁ ମା, ମୁଁ ବା ଦେଖୁଛି ତା ଘର, ଆଉ କାନ୍ଥ ନାହିଁ। ଶୁଣ ମା, ତୋର ତ କାନ୍ଥ ନାହିଁ, ସୂର୍ଯ୍ୟଦଣ୍ଡ ଚାରିଦିଗକୁ ଭେଦ କରୁଛି ମା, ବୁଝିଲୁ ମା? ମୁଁ ଯେତିକି କଥା କହିଲି ମା, କାଲି ଗୁରୁବାର, ଶୁକ୍ରବାର, ଶନିବାର ଦିନ, ମୋର ମୁଖ୍ୟ ବାର ହଉଛି ଶନିବାର ମା, ବୁଝିଲୁ? ଶନିବାର ଦିନ ସକାଳେ ଉଠିବୁ, ଯେତିକି ମା କହୁଛି କଥାଟା କର୍ଣ୍ଣପାତ କରୁଥିବୁ, ଯଦି ମନେ ରହିବ ତାହେଲେ ଲେଖିନେବୁ, ବୁଝିଲୁ ମା? ମୁଁ କେବଳ ଆଜି ତତେ ହିଁ କହୁଛି ମା, ଆଉ କୋଉ ଭକ୍ତର ଦୁଃଖ ବୁଝିପାରିବିନି ମା ଆଜି। ମୁଁ ଗୋଟେ କଥା କହୁଛି ମା, ଶୁଣ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବୁ। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତି ବାବା? କାହାକୁ କୁହନ୍ତି ଜାଣିନି ମା। 4ଟାରୁ 5ଟା ହଉଛି ବ୍ରହ୍ମ ମୁହୂର୍ତ୍ତ। 4ଟାରେ ଉଠିବୁ, ସ୍ନାନ କରିବୁ, ଯେତିକି କଥା ମା କହୁଛି।
ପୋଖରୀ ପୋଖରୀ ଅଛି?
ଗୋଟେ ଛୋଟ ଜଳାଶୟ ଜାଗା ଅଛି ଅଳ୍ପ ଦୂରରେ ତୋ ଘର ପୂବ ଆଡକୁ। ଦେଖିଲୁ ମା, ଗୋଟେ ଜଳାଶୟ ଜାଗା ଅଛି।
ପୋଖରୀ ପୋଖରୀ ଅଛି?
ଜଳାଶୟ ଜାଗା ମାନେ କଣ ମା ବୁଝିପାରୁଛୁ? ଜଳ ଯୋଉଠି ସ୍ଥଗିତ ରୁହେ, ପୋଖରୀ।
ପାଇପ୍ ତ ଅଛି।
ଜଳ ଯୋଉଠି ଜମା ହେଇକି ରୁହେ, ସେଇଟା ହେଲା ଜଳାଶୟ ଜାଗା।
ପୋଖରୀ ଭଳିଆ, ଗଡିଆ ଭଳିଆ।
ହଁ, ସେଇ କଥା।
ସେଇ କଥା।
ମୁଁ ମା କଣ କହୁଛି ତତେ ତୁ ବୁଝିପାରୁନି ମା।
ସେଇ କଥା କୁହ।
ମୁଁ ବା ଦେଖୁଛି ମା, ଏଠି ତ ତୋର ଜଳାଶୟ ଜାଗା ଗୋଟେ ଅଛି, ତାର ବାମ ପଟେ ଗୋଟେ ବଟ ବୃକ୍ଷ ଅଛି।
ଆଜ୍ଞା।
ଅଛି ତ।
ଅଛି।
ମା, ଗୋଟେ କଥା ପଚାରିବି, ସତ କହିବୁ ମା? ତୁ ଭୋରୁ ଉଠିକି ସେଠିକି ଯାଉ କେନେ ମା? ସତ କଥା କହିବି ମା ମତେ, ତୁ ରାତିରେ ଉଠିକି ସେଠିକି ଯାଉ କାହିଁକି?
ରାତି ତ ମା ଯାଏନି।
ହଁ, ଭଲ କି ମନେ ପକା। ଦେଖିବାକୁ ଚାହୁଁଛୁ?
ଦେଖିବି।
ଦେଖେଇଦେବି ତତେ ମୁଁ। ତୁ ରାତିରେ ଉଠିକି ସେଠିକି ଯାଉଛୁ କାହିଁକି?
ସେଠି ପଳେଇ ଆସ।
ତୁ ଜାଣିଛୁ ସେଠି କିଏ ଅଛି?
ଫ୍ରଣ୍ଟ।
ମୁଁ ତ ମା ଜାଣିନି, ଜାଣିପାରୁଛି, ଜାଣିନି।
ଯାଉଛୁ ସେଠିକି ତୁ ଜାଣିପାରୁଛୁ କଣ?
ନା, ନିଜେ।
ଗୋଟେ କଥା ମା କହୁଛି, ମୁଁ ଆଜି ସବୁ କଥା ତୋର ପ୍ରତିକାର କରିପାରିବିନି। ମୁଁ ବାର ବାର କହିସାରିଛି ମା, ମୋ ପୂଜାରେ ମୁଁ ଆଜି ସନ୍ତୁଷ୍ଟ ହେଇନି ମା।
ମୋ ବିଘ୍ନ ହେଇସାରିଲାଣି। କିନ୍ତୁ ଗୋଟେ କଥା ମା କହୁଛି, କୌଣସି ଦିନ ରାତିରେ ତୋ ପାଖକୁ ଗୋଟେ ଶବ୍ଦ ହୁଏ, ତୋର ରକ୍ତ ସମ୍ପର୍କ ଭିତରେ କିଛି ଆବାଜ ତୋ ପାଖକୁ ମା ଆସେ, କେହି ତତେ ଡାକନ୍ତି ରାତିରେ?
ଶବ୍ଦ ହୁଏ ମାନେ ରାତିରେ ଶବ୍ଦ କବାଟ ଡାକିଲା ଟାଇପ ର ଯେମିତି ଆଉ।
ତୋତେ ଡାକନ୍ତି? ମା, ମିଛ କହିବୁନି ମୋ ଆଗରେ ମା।
ଆଉ ଶବ୍ଦ ମାନେ ନିଦଟା ଲାଗିଥିବ, ମାନେ ଶବ୍ଦ ଭଳିଆ ଶୁଭେ, ହଠାତ୍ କି ନିଦ ଭାଙ୍ଗିଯାଏ ଆଉ।
ସେ କିଏ ମା ଜାଣିଛୁ?
ନାଇଁ ମା, ଜାଣିନି।
ଜାଣିଛୁ ବାବା, ୟାକୁ ସେ ନେଇ ସାରନ୍ତାନି।
ହଁ।
ତାକୁ ନେଇ ସାରନ୍ତାନି। ଜାଣିଛୁ ମା, ରାତିରେ ଉଠିବୁନି ମା। ଯଦି କେହି ତତେ ଡାକନ୍ତି, କାହା ଡାକ ଶୁଣିବୁନି ମା। ପାଉଁଜି ଶବ୍ଦ ହୁଏ?
ପାଉଁଜି ଶବ୍ଦ ନା, ମାନେ ଲୋକ ଯିବା ଆସିବା କଲା ଏମିତିଆ ସେ ଶବ୍ଦ ମା।
ମା, ଏଠି ମୋର 100 ଭକ୍ତ ଛିଡା ହେଇଛନ୍ତି ମା, ମିଛ କହିବୁନି।
ମା, 9:30 ହେଇଛି, ମାନେ ଯେମିତି ଯିବା ଆସିବା ଯେମିତି ଲୋକ।
ନିଶବ ରାତିରେ ପାଉଁଜିର ଶବ୍ଦ ଆସୁଛି ମା, ସେ ତତେ ଡାକୁଛି ବାରମ୍ବାର। କାନ୍ଦନା ମା, ମୁଁ ଜଣଉଛି ମା ତତେ, ମୁଁ ଗୋଟେ ଜିନିଷ ଜଣଉଛି ମା ତତେ।
ମା, ମୁଁ ଜମା ଚେତା ରଖିପାରୁନି।
ଶୁଣିଲୁ ବାପ?
ଆଜ୍ଞା।
କଣ କରିବ?
କେମିତି ପ୍ରାୟଶ୍ଚିତ ହବ, କେମିତି ସେ ଉଦ୍ଧାର ହବ? ଆଉ ମା ତ ଆପଣ କହିବେ ନା, ସେ କେମିତି ସେ ତା ଦେହରୁ ଉଦ୍ଧାର ହବ?
ଯାହା କହିବ।
3 ବର୍ଷ ଆଗରୁ ମା ତୋ ବାସ୍ତରେ ଗୋଟେ ମୁଣ୍ଡ ଯାଇଛି।
3 ବର୍ଷ ଭିତରେ ଗୋଟେ କିଏ ମରିଛି ତମ ଘରେ?
ଆଜ୍ଞା, ମୋ ଶ୍ୱଶୁର ଯାଇଛନ୍ତି।
ସେଇ କଥା ପଚାର।
ଆଜ୍ଞା।
3 ବର୍ଷ ଭିତରେ ଗୋଟେ ମୁଣ୍ଡ ଯାଇଛି ତୋର। ଗୋଟେ କଥା କହିବି ମା, ଦୁଃଖ କରିବୁନି? ଆଜିଠୁ ମା, ଆଜିଠୁ ତୋର ଗୋଟିଏ ମଥା ପୁଣି ଯିବ। ଗୋଟେ ମଥା ପୁଣି ଯିବ।
ମୁଣ୍ଡ।
ପୁରା ମୁଣ୍ଡ ଯିବ।
ତ ବାସ୍ତରେ ଗୋଟେ ମୁଣ୍ଡ ପୁଣି ଯିବ।
ନାଇଁ, କେମିତି?
ନାଇଁ, ଆଉ ନ ଯିବା ପାଇଁ ମା ଆଉ ଗୋଟେ ମୁଣ୍ଡ ନ ଯିବା ପାଇଁ।
ମୁଁ କାହିଁ କହୁଛି ମା?
ଧରିଛି ତମକୁ।
ହଁ, କ୍ଷମା ପ୍ରାର୍ଥନା ମାଗୁଛି, ତା ଗୋଟେ ମୁଣ୍ଡ ନେଇଗଲା।
କ୍ଷମା ମାଗୁଛି ମା।
ବାପାରେ।
ଆଜ୍ଞା।
ଟିକେ ହୁଡୁଳି ଦେଲୁ।
ଶୁଣିଦେବେ।
ମୁଁ ତୋର ପ୍ରତିକାର କରିବି ମା।
ଶରଣ ମା।
ଶୁଣ ମା, ମୁଁ ମଙ୍ଗଳମୟୀ ମା, ମୁଁ ତତେ ରକ୍ଷା କରିବି କହିଲି ବା। ଶୁଣ ମା, ସେଟା ତୋର ହଉଛି ଜଖସ୍ଥାନ। ବଟ ବୃକ୍ଷର ଡାହାଣ ପଟରେ ଯୋଉ ଛୋଟ ଜଳାଶୟ ଦେଖୁଛୁ ମା, ତୋ ଘରଠୁ କିଛି ଦୂରରେ, ସେ ନିଶାବ ରାତିରେ ସେ ଜଳାଶୟରୁ ଆସୁଛି, ତୋ ଘର ପାଖ ଦେଇକି ଯାଉଛି, ତତେ ସେ ଡାକରା ପକଉଛି ମା। ତାର ପାଉଁଜି ଶବ୍ଦ ଯେମିତି ଜାଣିବ କିଏ ଦେବୀ ଗୋଟେ ପାସ୍ କରୁଛି ତୋ ଘର ପାଖ ଦେଇକି, କିନ୍ତୁ ସେ ମା ଦେବୀ ନୁହେଁ, ସେ ହଉଛି ଜଙ୍ଖ ମା। ତା ସାମ୍ନାକୁ ଆସିଲେ ମା ସେ ଗୋଟେ ମୁଣ୍ଡ ନେଇଯିବ। କିନ୍ତୁ ଆଜି ଯୋଉ କହୁନୁ ମା, ତୋର ଯୋଉ ଆଜି ଦୁଃଖ ପଡିଛି, ତୁ ଆଜି ଗରିବ ହେଇକି ଅଛୁ, ସେ ମା ତତେ 10 ଗୁଣା ଧନୀ କରିଦବ, କିନ୍ତୁ ତୋ ପାଖରୁ ଗୋଟେ ମଥା ନବ। ତୁ ରାଜି ଅଛୁ?
ନାଇଁ ମା, ମୋର ଧନୀ ଦରକାର ନାହିଁ।
କହିବ ଯଦି ମା, ମୁଁ ତାର ବ୍ୟାଖ୍ୟା କରିଦେବି।
ନାଇଁ, ମୋର ଧନୀ ଦରକାର ନାହିଁ। ମୋ ମତେ ମୋର ସବୁ ଆପଣ ଚରଣ ବହିଛି ମା, ମୋର ଧନୀ ମୋର ମୁଣ୍ଡ ବଞ୍ଚେଇବ।
ମୁଣ୍ଡ ବଞ୍ଚେଇବୁ ମା? ବଞ୍ଚେଇବୁ ତ?
ମୋର
ଶୁଣ ମା, ମୁଁ ଆଜି ତତେ ଗୋଟେ କଥା କହୁଛି, ସଞ୍ଜ ବାଜିଲେ ପଛପଟକୁ ଯିବୁନି, ସେ ବୃକ୍ଷ ମୂଳକୁ କେବେ ଯିବୁନି। ଯଦି ତତେ ଡାକରା ଆସେ, ଯିଏ ବି ଡାକୁ, ସ୍ୱାମୀ ଡାକନ୍ତୁ କି ଯିଏ ବି ଡାକୁ, କିନ୍ତୁ ସିଏ ସ୍ୱାମୀ ନୁହେଁ। ମୁଁ ତତେ କହୁଛି ମା, ତା ଡାକରା ଶୁଣି କେବେ ବାହାରକୁ ଯିବୁନି। ଯେତେବେଳେ ବି ଡାକିବ ତାକୁ ଭିତରକୁ ଡାକିବ। ଯଦି ତୋ ସ୍ୱାମୀ ହେଇଥିବ ତାହେଲେ ସେ ଭିତରକୁ ଆସିବ, ନହେଲେ ତୋ ବାସ୍ତ କେବେ ସେ ଡେଇଁବ ନାହିଁ। ବୁଝିପାରିଲୁ ମା? କଣ କହିଲି ବୁଝିପାରିଲୁ?
ଯିବନି ପଦାକୁ।
ବୁଝିପାରୁଛୁ ମୁଁ କଣ କହୁଛି ମା?
ଆଜ୍ଞା ମା।
ତତେ ଯଦି ଡାକେ ତୁ ବାହାରକୁ ଯିବୁନି, ତାକୁ ଡାକି ଭିତରେ
ଆସେ କି ନାହିଁ ଦେଖିବ।
ଛଳନା କରିବୁ ତା ସାଙ୍ଗରେ।
ପରୀକ୍ଷା କର।
ମା, ମୁଁ
କହିବୁ ମୁଁ କିଛି କାମରେ ବ୍ୟସ୍ତ ଅଛି, ତମେ ଭିତରକୁ ଆସ।
ମୁଁ ତ ମା ଚେତା ରହୁନି ମା, କେମିତି କରିବି ଜାଣିପାରୁନି ମା।
ଶୁଣ ମା, ବାବାରେ।
ଆଜ୍ଞା।
ଗୋଟେ କାମ କରିପାରିବୁ?
ହଁ, କୁହନ୍ତୁ।
ମୋ ମାକୁ ମୋ ଆସ୍ଥାନରୁ ତାକୁ ତ୍ରିପତ୍ରୀ ବେଲପତ୍ରରେ ସିନ୍ଦୁର ଦବୁ।
ଆଜ୍ଞା।
ବୁଝିଲୁ ମା? ଯେତିକି କଥା କହୁଛି ମା ଶୁଣୁଥିବୁ। ମା, ଏଠୁ ଯିବୁ, ଆଜି ପୂର୍ଣ୍ଣମୀ।
ଆଜ୍ଞା।
ଆଜି ମୋର ବଡ ଦିନ ମା। ଏଠୁ ଗଲା ବେଳେ ସତ୍ୟ ଅରଖ ଜାଣିଛୁ ମା?
ଧଳା ଅରଖ ଫୁଲ ଯୋଉ।
ଆଜ୍ଞା।
ସତ୍ୟ ଅରଖ ଜାଣିଛୁ ତ?
ଆଜ୍ଞା।
ଗଲା ବେଳେ ବେଳ ବୁଡିବା ଆଗରୁ ଶ୍ଵେତ ଅରଖ ଗଛରୁ ଚେର ନେଇଯିବୁ ମା।
ଆଜ୍ଞା।
ଚେର ନବା ବେଳେ ମତେ ସ୍ମରଣ କରିବୁ, କରିକି ମାଙ୍କୁ କହିବୁ, ମୁଁ ମୋର ଘରର ମଙ୍ଗଳ କାମନା ପାଇଁ ମୁଁ ତତେ ନେଇଯାଉଛି। ମୁଁ ଯୋଉଥିପାଇଁ ନେଇଯାଉଛି, ତୁ ମୋର ମଙ୍ଗଳ କାମନା କରିବୁ। ବୁଝିଲୁ ମା?
ଆଜ୍ଞା।
ତା ଆଗରେ ହାତ ଯୋଡ଼ିବୁ, ଭିକ୍ଷା କରିବୁ, କରିକି ତା ପାଖରୁ ଚେର ଗୋଟେ ନେଇଯିବୁ। ବୁଝିଲୁ ମା?
ଆଜ୍ଞା।
ମୋ ତ୍ରିପତ୍ରୀ ବେଲପତ୍ର, ସେ ଚେର, 7ଟି ତୁଳସୀ ପତ୍ର, ବୁଝିପାରିଲୁ ମା?
ଆଜ୍ଞା।
7ଟା ତୁଳସୀ ପତ୍ର, 7ଟା ବେଲପତ୍ର, ଆମ୍ବ ପତ୍ର ଗୋଟିଏ, କଦଳୀ ପତ୍ରରୁ ଚେନେ। ଚେନେ ବୁଝିପାରୁଛୁ ମା?
ଖଣ୍ଡେ।
ଖଣ୍ଡିଏ କଦଳୀ ପତ୍ର। ଠିକ ଅଛି ମା? ଏତିକି ଜିନିଷ ନବୁ, ତାକୁ ଗୋଟେ ନାଲି କପଡାରେ ବାନ୍ଧିବୁ, ତା ଦେହରେ ଅରୁଆ ଚାଉଳ ପକେଇବୁ, ବିରି ପକେଇବୁ। ବୁଝିଲୁ ମା? ଅରୁଆ ଚାଉଳ ବିରି ତା ଦେହରେ ପକେଇବୁ, ଆଉ ଗୋଟେ ପାତ୍ରରେ ଅରୁଆ ଚାଉଳ ବିରି ରଖିବୁ। ମନେ କରି କରିବୁ ମା, ଶନିବାର ଦିନ ସକାଳେ ସ୍ନାନ କରି ଆସିବୁ। କରି ଆସି ସେଇ ନାଲି କପଡା ବସ୍ତ୍ରଟାକୁ ଘର ବାସ୍ତ ଭିତରେ ଗୋଟିଏ ହାତ ଗାତ କରିବୁ, ସେଠି ତାକୁ ପୋତି ଦବୁ। ବୁଝିଲୁ ମା?
ମା, ମୁଁ ଯୋଉ ଘରେ ମାନେ ରହୁଛି ସେ କଣରେ ପୋତିବି?
ଯେ କଣରେ ପାରିବୁ, ତୋ ବାସ୍ତ ଭିତରେ।
ଆମ ସେଇ ଚକଡ଼ା ଭିତରେ।
ବୁଝିଲୁ ମା?
ଆଜ୍ଞା।
ଏମିତି ଜାଗାରେ ପୋତିବୁ ତାକୁ ଯେମିତି କେହି ଡେଇଁକି ନ ଯାଆନ୍ତି।
ଭିତରେ ଯୋଉ କଣରେ ଯୋଉ ରହୁଛି, ଯୋଉ ଘର କରି ସେଇଠି ପୋତିଲେ ଭିତରେ ହବନି?
ଯୋଉଠି ପାରିବୁ ପୋତି ପାରିବୁ।
ହଁ, ସେଇ
ତୋ ବାସ୍ତ ଭିତରେ, କିନ୍ତୁ କେହି ଯେମିତି ଡେଇଁକି ନ ଯାଆନ୍ତି ମା। ବୁଝିଲେ ମା?
ସେଇ ତାରି।
ପୋତିବା ଆଗରୁ ବିରି ଚାଉଳ ଯୋଉ ରଖିଥିବୁ ପାତ୍ରରେ, ବିରି ଚାଉଳଟାକୁ ବାସ୍ତରେ ଛିଞ୍ଚିବୁ। ବୁଝିଲେ ମା?
ଆଜ୍ଞା।
ବିରି ଚାଉଳଟାକୁ ବାସ୍ତରେ ଛିଞ୍ଚିବୁ। ଛିଞ୍ଚି ମୋ ସାନ ମା, ମୁଁ ମୋ ଇଚ୍ଛାରେ ଆସିଛି।
ଆଜ୍ଞା।
ମୋ ପ୍ରଭୁଙ୍କର ଇଚ୍ଛା ଯଦି ନଥାନ୍ତା, ମୁଁ ଏଠି ଆସିନଥାନ୍ତି।
ଆଜ୍ଞା।
ଜାଣିଛୁ ବାପା?
ଆଜ୍ଞା।
ତୋ ହସ୍ତରେ କଣ ଅଛି ତୁ ଜାଣିପାରୁନି? କଣ ଅଛି ହସ୍ତରେ ତୁ ଜାଣିପାରିଲୁନି କେମିତି? ଏବେ କେମିତି ଜାଣିଲୁ? ଗୋଟେ କଥା ମା କହୁଛି, ମୁଁ ଦେବୀ, ଦେବୀରେ ଯେକୌଣସି ମା କାମ କରିବୁ, ତାର ପରାମର୍ଶ ନବୁ ମା। ବିନା ପରାମର୍ଶରେ କୌଣସି କିଛି କାମ କରିବୁନି ମା। ଜାଣିଛୁ ମା, ମୁଁ ଯୋଉଦିନ ଏଠି ପ୍ରଥମ ଆସିଥିଲି, ମୁଁ ଆଗେ ଶୂନ୍ୟବାଣୀ କଣ କରୁଥିଲି ମାଙ୍କୁ ପଚାରିଲି, କଣ କରୁଥିଲି? ମୁଁ କହୁନି ମା ତୁ ଭୁଲ କରୁଛୁ ବୋଲି। ମୁଁ ଯଦି ଠିକ କରିବି, ମା ମତେ ପୂଜା କରିବେ। ମୁଁ ଯଦି ଭୁଲ ହେବି, ମତେ କାଢି ସନା ଫୋପାଡ଼ି ଦେବେ। ମୁଁ କୋଉଠି ଯିବି? ବୁଝିଲୁ ମା? ଦେବୀଙ୍କର ଯେକୌଣସି କାମ କରିବୁ ମା, ମାଙ୍କଠୁ ଆଜ୍ଞା ନବୁ। ବିନା ଆଜ୍ଞାରେ କୌଣସି କାମ କରିବୁ ନାହିଁ ମା। ତୋ ପ୍ରତି ସେଟା ଖରାପ ହବ, ଯୋଉଟା କି ଆଜି ହେଲା। ନିଜେ ତୁ ଜାଣିପାରୁଛୁ। ତୁ କଣ କରୁଥିଲୁ ମା? ତୁ କଣ କରିଥିଲୁ?
ଆମେ ମା ଆମେ ସୋସିଆଲ ମିଡିଆରେ ଛାଡିଥିଲୁ, ମାଙ୍କ କଥା ବି ଛାଡିଥିଲୁ, ମା କହିବା କଥା ଛାଡିଥିଲୁ, ଆମେ ବି କହିକି ଛାଡିଥିଲୁ।
ମତେ ସତ କଥା କହ, ତୁ କଣ କରିଥିଲୁ?
ଆମେ କିଛି ଭୁଲ କହିନୁ। ଆମେ ଯାହାଟା ମାଙ୍କଠୁ ପ୍ରତିକ୍ରିୟା ନେଲୁ, ମାଙ୍କୁ ପଚାରିଲୁ, ମା ବି କହିଲେ, ଆମେ ସେଇ କଥା ହିଁ କହିଥିଲୁ। କିଛି ଖରାପ କି କହିନୁ। ଆମେ ଯାହାଟା ଅନୁଭବ କଲୁ, ଆମେ ସେଇଟା ହିଁ କହିଲୁ।
ଯୋଉ ନାଗ ଦେବତା କଥା କହିକି ପିଲାମାନେ ବି
ତୁ ମାଙ୍କର ପ୍ରଚାର ପାଇଁ କରିଥିଲୁ।
ଆଜ୍ଞା।
ହୁଁ?
ଆଜ୍ଞା।
କିନ୍ତୁ ଫଳ କଣ ମିଳିଲା ବାପା?
କଣ ନା?
ମନା କରିଥିଲି ବାପା, ବାପା ମନା କରିଥିଲି, ମୁଁ ପ୍ରଥମରୁ ମନା କରିଛି ବାପା, ମୋ ମାର ଆଜ୍ଞା ନାହିଁ, ମତେ ଏସବୁ କାମ କର।